ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ୱିଥ୍ PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେହି ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ ନମ୍ବର ସିଷ୍ଟମ୍ ଚାପ୍ଟରର ଆଉ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏସ୍ଏସ୍ସିର CGL, CHSL, MTS, CPO ଆଉ GD ଏକ୍ଜାମ୍ସରେ ଆସିଅଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜିର ଆମର ଏଇ ଭିଡ଼ିଓରେ କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ ଯେ କେଉଁ କେଉଁ ସବୁ ଟ୍ରିକ୍ ସବୁ ଅଛି ବା କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମର କେଉଁ ପ୍ରକାର ସବୁ ଟ୍ରିକ୍ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଏ ଯେଉଁ ନମ୍ବର ସିଷ୍ଟମ୍ ଚାପ୍ଟରକୁ ଯଦି ଆପଣ କମ୍ପ୍ଲିଟ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ସିଷ୍ଟମ୍ ଚାପ୍ଟରର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ସେକ୍ସନରେ ଦେଇଦେଇଛି। ତେଣୁ ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ଦେଖିପାରିବେ। Question number 32. The digit in the units place of the product 2464 to the power 1793 into 615 to the power 317 into 131 to the power 491 is dash. ଆଚ୍ଛା, ପ୍ରଥମେ ମୁଁ କ୍ୱେଶ୍ଚିନ୍ଟିକୁ ଲେଖି ଦେଉଛି। 2464 to the power 1793 into 615 to the power 317 into 131 to the power 491. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି କ'ଣ କହିଛି ନା digit in the units place. Digit in the units place, ଆମକୁ ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଅଛି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତେଣୁ ୟୁନିଟ୍ ପ୍ଲେସ୍ର ଡିଜିଟ୍ ପାଇଁ ନମ୍ବରର କେବଳ ୟୁନିଟ୍ ପ୍ଲେସ୍ଟି ଆମର ଦରକାର। ନମ୍ବରଟି ଏଠି କେତେ? 2464। ତାର ୟୁନିଟ୍ ପ୍ଲେସ୍ରେ ଆମର କିଏ ଅଛି? 4 ଅଛି। ତେଣୁ ଏଇ ନମ୍ବରରେ 4 ହିଁ ଆମର ଦରକାର। ସେମିତି 615, ଏଇ ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ କିଏ ଅଛି ବା କେତେ ଅଛି? 5 ଅଛି। ତେଣୁ ଆମର ଏଠି 5 ହିଁ ଦରକାର। ସେମିତି 131, ୟାର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 1 ଅଛି। ତେଣୁ ଏଠି 1 ହିଁ ଦରକାର। ତାହେଲେ ଆଚ୍ଛା, ମାନେ 4 to the power 1793। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଗୋଟେ କନସେପ୍ଟ ଜାଣିଛନ୍ତି କ'ଣ ନା 4କୁ ମୁଁ ଦୁଇଥର ମଲ୍ଟିପ୍ଲାଏ କଲେ ମୋର ୟୁନିଟ୍ ପ୍ଲେସ୍ରେ 6 ପାଇବି, ଆଉ 6କୁ ମୁଁ ଯେତେ ଥର ମଲ୍ଟିପ୍ଲାଏ କରିବି ମୋର ୟୁନିଟ୍ ପ୍ଲେସ୍ରେ ସେଇ 6 ହିଁ ଆସିବ। ତେଣୁ ଏଠି ଆମର ମୁଁ ଦେଖିଦେବା ମୋର କେତେଟା ପେୟାର ଅଛି। ଯେଉଁ ପାୱାର ଅଛି, ପାୱାର କେତେ ଅଛି? 1793। ୟାକୁ ମୁଁ 2ରେ ଡିଭାଇଡ଼ କରୁଛି। ଆଚ୍ଛା, 2ରେ ଏଇଥିପାଇଁ ଡିଭାଇଡ଼ କରୁଛି କାରଣ ମୁଁ ଦୁଇଟା 4କୁ ଯଦି ମଲ୍ଟିପ୍ଲାଏ କରିବି ତାହେଲେ ମୁଁ ୟୁନିଟ୍ ପ୍ଲେସ୍ରେ 6 ପାଇବି। ତେଣୁ 2 ଅଷ୍ଟା 16, 193, 2 ନୂଆ 18, ମାଇନସ୍ କଲେ 1 13, 2 16 12, ମାଇନସ୍ କଲେ 1 ହେବ। ଏଠି 1 ମାନେ ଆମର ମୁଁ ଯଦି ଏଇ ଯେଉଁ 2464କୁ ମୁଁ ଯଦି ପେୟାରିଂ କରୁଛି ବା ଦୁଇ ଦୁଇ ଯୋଡ଼ା କରୁଛି, ତାହେଲେ ଲାଷ୍ଟକୁ ମୋର ଗୋଟିଏ ନମ୍ବର ରହିଯିବ। ଆଚ୍ଛା, ପ୍ରତି ପେୟାରିଂରେ ମୁଁ ୟୁନିଟ୍ ପ୍ଲେସ୍ରେ କେତେ ପାଇବି? 6 ପାଇବି। ପ୍ରତି ପେୟାରିଂରେ ମୁଁ ୟୁନିଟ୍ ପ୍ଲେସ୍ରେ 6 ପାଇବି। ଲାଷ୍ଟକୁ ଯେଉଁ ନମ୍ବରଟି ରହିଯାଉଛି ତାର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ତେଣୁ ଏଇ ଯେଉଁ ନମ୍ବରରୁ ମୁଁ ୟୁନିଟ୍ ପ୍ଲେସ୍ରେ ଏତିକି ହିଁ ପାଇବି। ଇଣ୍ଟୁ, ଆଚ୍ଛା ଷ୍ଟୁଡେଣ୍ଟସ୍, ୟାର ୟୁନିଟ୍ ପ୍ଲେସ୍ରେ ଆମର 5 ଅଛି। 615ର ୟୁନିଟ୍ ପ୍ଲେସ୍ରେ 5 ଅଛି। ତେଣୁ 5କୁ ମୁଁ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ମୁଁ ୟୁନିଟ୍ ପ୍ଲେସ୍ରେ ସେଇ 5 ହିଁ ପାଇବି। ଇଣ୍ଟୁ 131ର ୟୁନିଟ୍ ପ୍ଲେସ୍ରେ 1 ଅଛି, ତେଣୁ 1କୁ ମୁଁ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ମୁଁ ୟୁନିଟ୍ ପ୍ଲେସ୍ରେ ସେଇ 1 ହିଁ ପାଇବି। ତାହେଲେ ଏଇ ନମ୍ବର ୟୁନିଟ୍ ପ୍ଲେସ୍ରେ କେତେ ଆସିଯିବ? 6 ଇଣ୍ଟୁ 4 24। 24 ହେଲା ମାନେ ୟୁନିଟ୍ ପ୍ଲେସ୍ରେ ଆମେ 4 ପାଇଗଲେ, ଇଣ୍ଟୁ ଆମର 5 ଇଣ୍ଟୁ ଆମର 1। ତାହେଲେ 4 ଇଣ୍ଟୁ 5 ଇଣ୍ଟୁ 1 କଲେ ମୁଁ 20 ପାଇବି। 20 ମାନେ ୟୁନିଟ୍ ପ୍ଲେସ୍ରେ ମୋର 0 ଅଛି। ତାହେଲେ ଏଇ ନମ୍ବରକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ତାହେଲେ ମୁଁ ଫାଇନାଲି ୟୁନିଟ୍ ପ୍ଲେସ୍ରେ 0 ହିଁ ପାଇବି। ତାହେଲେ ଆମର 0 ଅପସନ୍ 1ରେ ଅଛି, ତେଣୁ ଅପସନ୍ 1ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 33। ଆଚ୍ଛା, the unit digit in the sum of 124 to the power 372 plus 124 to the power 373। ତାହେଲେ 124 ଲେଖିଦେଉଛି ଏଠି, 124 to the power 372 plus 124 to the power 373. So that is equal to, ଇଏ ମଧ୍ୟ ସେଇ କନସେପ୍ଟ, ୟୁନିଟ୍ ପ୍ଲେସ୍ରେ ଆମର 4 ଅଛି, ଏଠି ମଧ୍ୟ ୟୁନିଟ୍ ପ୍ଲେସ୍ରେ 4 ଅଛି। ତାହେଲେ ମୁଁ ଜାଣିଛି ଯେ 4କୁ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ ମୁଁ ୟୁନିଟ୍ ପ୍ଲେସ୍ରେ 6 ପାଇବି। ତେଣୁ ଇଏ କେତେଟା ପେୟାର ହେଉଛି ମୁଁ ଦେଖିଦେଉଛି। 372 କୁ ଡିଭାଇଡେଡ଼ ବାଇ 2 କଲି, ତାହେଲେ 2 କେ 2, 1 17, 2 ଅଷ୍ଟା 16, 1 2 12, 212। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ମୁଁ ଯେଉଁ ଡିଭିଜନ୍ କରୁଛି, ଏ ଡିଭିଜନ୍ର ବି ନେସେସରି ସେମିତି ନାହିଁ। ଆପଣ କେବଳ ବୁଝିବା ପାଇଁ ମୁଁ ଏତକ ଡିଭିଜନ୍ କରିକି ଦେଖାଉଛି। ଆପଣ ଜାଣିଛନ୍ତି ଯେ ଆମର 372 ୟୁନିଟ୍ ପ୍ଲେସ୍ରେ 2 ଅଛି, ତାମାନେ ଏ ନମ୍ବରଟି ମୋର ଏକ୍ଜାକ୍ଟଲି 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ମୁଁ ଆଉ କୌଣସି ରିମାଇଣ୍ଡର ପାଇବି ନାହିଁ, ତାମାନେ ଏ ନମ୍ବର ଆଉ ରହିବ ନାହିଁ ବା ଏକ୍ସଟ୍ରା ନମ୍ବର କିଛି ବଳିବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏଠି, ତାହେଲେ ଏଠି ଆମେ ୟୁନିଟ୍ ପ୍ଲେସ୍ରେ ପାଇଗଲେ କେତେ? 6 ପାଇଗଲେ, ପ୍ଲସ୍ ୟାକୁ ଯଦି ମୁଁ 373କୁ 2 ଡିଭାଇଡ଼ କରିବି, ତାହେଲେ ରିମାଇଣ୍ଡରରେ ମୁଁ 1 ପାଇବି। ତେଣୁ 1 ମାନେ ମୋର ଗୋଟିଏ ନମ୍ବର ରହିଗଲା, ତାମାନେ ମୋର ୟୁନିଟ୍ ପ୍ଲେସ୍ରେ ମୁଁ କେତେ ପାଇବି? 4 ହିଁ ପାଇବି। ତାହେଲେ 6 ପ୍ଲସ୍ 4 ମୋର unit place, that is equal to 10। ତାହେଲେ ୟୁନିଟ୍ ପ୍ଲେସ୍ରେ ମୁଁ ପାଇଲି କ'ଣ ନା 10ର ୟୁନିଟ୍ ପ୍ଲେସ୍ରେ ମୋର 0 ଅଛି, ତେଣୁ ମୁଁ 0 ହିଁ ପାଇଲି। ତାହେଲେ ଏଠି 0 ଆମର ଅପସନ୍ 4ରେ ଅଛି, ତେଣୁ 4ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 34। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ ସଲ୍ଭ କରିକି କହିବି। ଗୋଟିଏ ହେଉଛି ନର୍ମାଲ ବା ଜେନେରାଲ ମେଥଡ଼, ଆଉ ଗୋଟେ ହେଉଛି ଅପସନ୍ ଥ୍ରୁକୁ ଯାଇକି ଆମେ ତାକୁ କେମିତି ସଲ୍ଭ କରିବା। Question number 34. In a two-digit number, the digit at the units place is one less than twice the digit at the tens place. If the digits at the units and tens place are interchanged, the difference between the new and the original number is less than the original number by 20. The original number is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ୟାର କମ୍ପ୍ଲିଟ୍ ଚାପ୍ଟର ଚାହୁଁଛନ୍ତି, ତାହେଲେ ଏ ଚାପ୍ଟରର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ସେକ୍ସନରେ ଦେଇଦେଇଛି, ଆପଣ ତାକୁ ଚାହିଁଲେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଆଚ୍ଛା, ଟୁ ଡିଜିଟ୍ ନମ୍ବର ସେ କହିଛି, ହେଲା। ଫାଷ୍ଟ ଆମେ ଦୁଇଟା ପାର୍ଟରେ ତାକୁ ଡିଭାଇଡ଼ କରିବା। ଟୁ ଡିଜିଟ୍ ନମ୍ବର, ଟୁ ଡିଜିଟ୍ ନମ୍ବରର ହେଉଛି ୟୁନିଟ୍ ପ୍ଲେସ୍ ରହିବ ଆଉ ଆମର ଟେନ୍ସ ପ୍ଲେସ୍ ରହିବ, ୟୁନିଟ୍ ପ୍ଲେସ୍ ଆଉ ଟେନ୍ସ ପ୍ଲେସ୍। ଆଚ୍ଛା, In a two-digit number, the digit at the units place is one less than twice the digit at the tens place. Suppose ମୋର tens place ରେ x ନେଲି, ତାହେଲେ ୟୁନିଟ୍ ପ୍ଲେସ୍ ରେ କେତିକି ହେବ? 2 times minus x ସେ କହୁଛି, ତାହେଲେ 2x minus 1 ସେ କହୁଛି। ଇଏ ହେଉଛି ଆମର ୟୁନିଟ୍ ପ୍ଲେସ୍ର ଡିଜିଟ୍ଟା। ତାହେଲେ ନମ୍ବର ମୋର କେତେ ହେଇଯିବ? ନମ୍ବର is equal to, ଆଚ୍ଛା, ଯେହେତୁ ଟେନ୍ସ ପ୍ଲେସ୍ରେ x ଅଛି, ତେଣୁ ମୁଁ x ସହିତ 10 ମଲ୍ଟିପ୍ଲାଏ କରିବି। 10x plus unit ପ୍ଲେସ୍ରେ 1 ଅଛି, ତେଣୁ 1 ଏଥିରେ ମଲ୍ଟିପ୍ଲାଏ କଲେ ସେଇ ସେମ୍ ହିଁ ପାଇବି, 2x minus 1। ତାହେଲେ ୟାକୁ ସଲ୍ଭ କରିଦେଲେ ଆମେ ପାଇଯିବା କେତେ ନା 12x minus 1 ପାଇଯିବା। ଆଚ୍ଛା, ଇଏ ଆମର ଫାର୍ଷ୍ଟ ପାର୍ଟ ଗଲା। ନେକ୍ସଟ ପାର୍ଟରେ ସେ କ'ଣ କହିଛି ନା if the digits at the units and tens place are interchanged। ବର୍ତ୍ତମାନ ଆମେ ଇଣ୍ଟରଚେଞ୍ଜ କରିଦେଲେ କେତିକି ହେଉଛି? 2x minus 1 ଆଉ ଏଠି x ହେଲା। ତାହେଲେ ଆମର ନମ୍ବରଟି କେତିକି ହେଇଯିବ? New number is equal to ଆମର 10 into 2x minus 1 plus x, so that is equal to 20x minus 20 plus x, so that is equal to 21x minus 20। ତାହେଲେ ଆମର ଅରିଜିନାଲ ନମ୍ବର ହେଉଛି 12x minus 1, new number ହେଉଛି 21x minus 20। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ନା କ'ଣ ଦେଇଛି ନା ଇଣ୍ଟରଚେଞ୍ଜ ହେଇଗଲେ ବର୍ତ୍ତମାନ। ତାପରେ ଦେଇଛି କ'ଣ ନା difference between the new and the original number। ଆଚ୍ଛା, ନ୍ୟୁ ନମ୍ବର କେତିକି ଦେଇଛି? 21x minus 20। ଇଏ ହେଉଛି ନ୍ୟୁ ନମ୍ବର। ଅରିଜିନାଲ ନମ୍ବର ହେଉଛି କେତିକି? 12x minus 1 ହେଲା, is less than the original number by 20। Original number ଆମର କେତିକି ହେଲା? 12x minus 1, original number ସେ 20 ଲେସ୍ ବୋଲି ସେ କହୁଛି। ଏଇଟା ମୁଁ ଏମିତି କାଟିଦେଉଛି ଏତିକି। ତାହେଲେ this implies ୟାକୁ ଆମେ ସଲ୍ଭ କଲେ କେତିକି ପାଇଯିବା ନା ଇଏ ହେଇଯିବ କେତିକି? ଓହ, ଠିକ, ସରି, ଗୋଟେ ମିଷ୍ଟେକ୍ ହେଇଗଲା ଏଠି। ଇଏ ହେଉଛି ଆମର 10, 10 ଇଣ୍ଟୁ 1, ଇଏ ଆମର 10 ହେବ, ତେଣୁ ଏଟା ମଧ୍ୟ 10 ହେଇଯିବ। ଇଏ ମଧ୍ୟ ଆମର ହେଇଯିବ ନା 10 ହେଇଯିବ। ତାହେଲେ ଇଏ ହେଇଯିବ କେତିକି? ଡିଫରେନ୍ସ କଲେ 9x minus 9, so that is equal to 12x minus 21. So this implies ଆମର 12x minus 9x is equal to 21 minus 9 ହେଇଯିବ। So this implies 3x is equal to 12. This implies x is equal to 4. ତାହେଲେ ଆମେ ନମ୍ବରଟି କେତିକି ପାଇଯିବା ନା 12 into 4 minus 1, so that is equal to 47। ଆମର ଅରିଜିନାଲ ନମ୍ବରଟି ହେଉଛି 47। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ କହିଥିଲି ଯେ ଗୋଟେ ଟ୍ରିକ୍ ମାଧ୍ୟମରେ କହିବି ବୋଲି ବା ଅପସନ୍ ଥ୍ରୁରେ କହିବି ବୋଲି। ତାହେଲେ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ ସେ ଅପସନ୍ ଥ୍ରୁରେ ଆମେ ତାକୁ କେମିତି ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ସେ କ'ଣ କହିଛି ନା ସପୋଜ ଆମେ 59 ଫାଷ୍ଟ କନସିଡର କଲେ, 59କୁ କନସିଡର କଲେ, ମୁଁ ଆପଣଙ୍କୁ ଗୋଟିଏ ଅପସନ୍ କେମିତି ସଲ୍ଭ କରିବା, ଗୋଟିଏ ଅପସନ୍କୁ କେମିତି ଚେକ୍ କରିବି କହିଦେଉଛି। ଆପଣମାନେ ରେଷ୍ଟ ଅପସନ୍କୁ ବି ସେଇ ମେଥଡ଼ରେ ଚେକ୍ କରିପାରନ୍ତି। ଆଚ୍ଛା, ସେ କ'ଣ କହିଛି ନା the digit at the units place is one less than the digit, one less than twice the digit at the tens place. ଆଚ୍ଛା, ଟେନ୍ସ ପ୍ଲେସ୍ରେ ଆମର କେତେ ଅଛି? 5 ଅଛି। 5ର 2 ଟାଇମ୍ସ କେତିକି ହେଲା? 5 ଦୁଗୁଣେ 10, 10 ହେଲା। ତେଣୁ 10ରୁ ସେ 1 ଲେସ୍ ବୋଲି କହିଛି। ତେଣୁ 1 ଲେସ୍ ମାନେ 9 ହେଇଗଲା। ତେଣୁ ଫାର୍ଷ୍ଟ ପାର୍ଟଟା ସେ ପାସ୍ କରିଗଲା। ନେକ୍ସଟ ପାର୍ଟକୁ ଯିବା ଚାଲନ୍ତୁ। ନା ବର୍ତ୍ତମାନ ସେ କ'ଣ କହୁଛି ନା ବର୍ତ୍ତମାନ ମୁଁ ନମ୍ବରଟିକୁ ଇଣ୍ଟରଚେଞ୍ଜ କଲି ବା ଡିଜିଟ୍ ଗୁଡ଼ିକୁ ମୁଁ ଇଣ୍ଟରଚେଞ୍ଜ କଲି। ଇଣ୍ଟରଚେଞ୍ଜ କଲେ ମୋର କେତିକି ଆସିଯିବ? ଇଏ ଆସିଯିବ 9, ଏଠି ଆସିଯିବ 5। ଆଚ୍ଛା, ୟାଙ୍କର ଡିଫରେନ୍ସ କେତିକି? ୟାଙ୍କର ଡିଫରେନ୍ସ ହେଉଛି 15ରୁ 9 ଯଦି ମୁଁ ସବଟ୍ରାକ୍ଟ କରିବି, ଇଏ ହେବ ମୋର 6, ଆଉ 8ରୁ ଯଦି 5 ସବଟ୍ରାକ୍ଟ କରିବି, ଇଏ ହେବ 3, 36। ସେ କ'ଣ କହୁଛି ନା ଯେଉଁ ଡିଫରେନ୍ସ ପାଇବି, ସେ ଡିଫରେନ୍ସଟା ଅରିଜିନାଲ ନମ୍ବରରୁ 20 ଲେସ୍। ଆମର ଅରିଜିନାଲ ନମ୍ବର କେତିକି ଏଠି ହେଇଥିଲା? ଅରିଜିନାଲ ନମ୍ବର 59 ହେଇଥିଲା। ତେଣୁ 59 ମାଇନସ୍ 36 କେତିକି ହେଲା? ଇଏ 3, ଇଏ 2। ସେ କହିଛି ଏଠି କିନ୍ତୁ ଆମର 20 ଲେସ୍ ହେବ, ଇଏ 20 ଲେସ୍ ହେଉନାହିଁ। ତେଣୁ ଫାର୍ଷ୍ଟ ଅପସନ୍ଟି ଆମର ଭୁଲ ହେଇଗଲା। ଫାର୍ଷ୍ଟ ଅପସନ୍ଟି ଠିକ୍ ନୁହେଁ। ଆପଣ ଏଇ ମେଥଡ଼ରେ ରେଷ୍ଟ ଦୁଇଟା ଅପସନ୍ ମଧ୍ୟ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଅପସନ୍କୁ ଦେଖିବା। 23, 23 ଆମର ଫାର୍ଷ୍ଟ ପାର୍ଟ ପାସ୍ କରିଯାଉଛି, କାରଣ 2ର 2 ଟାଇମ୍ସ ମାଇନସ୍ 1 3 ହେଉଛି। ନେକ୍ସଟ ପାର୍ଟ ହେଲା କ'ଣ? ଆମର ନମ୍ବରଟି ଦେଇଛି 23, ତାକୁ ଡିଜିଟ୍ ଗୁଡ଼ିକୁ ମୁଁ ଏକ୍ସଚେଞ୍ଜ କଲେ ବା ଇଣ୍ଟରଚେଞ୍ଜ କଲେ ସେ ହେଇଯିବ 32। ଯେଉଁ ସବଟ୍ରାକ୍ଟ କଲେ କେତିକି ହେଇଯିବ? ସବଟ୍ରାକ୍ଟ କଲେ ଇଏ ହେଇଯିବ ଆମର 9 ହେଇଯିବ। ଆଉ 23ରୁ ଯଦି ମୁଁ 9କୁ ସବଟ୍ରାକ୍ଟ କରିବି, ତାହେଲେ ଇଏ ହେଇଯିବ କେତିକି ନା 14 ହେଇଯିବ। କିନ୍ତୁ ସେ କ'ଣ କହୁଛି ନା 20 ଲେସ୍ ହେବା ଦରକାର। ତେଣୁ ସେ 20 ଲେସ୍ ହେଉନାହିଁ। ତେଣୁ ଏଇ ଅପସନ୍ଟି ମଧ୍ୟ ଆମର ରଙ୍ଗ ହେଲା ବା ଭୁଲ ହେଲା। ସେମିତି ନେକ୍ସଟ ଅପସନ୍କୁ ଯିବା। 35 ଫାର୍ଷ୍ଟ ପାର୍ଟ ପାସ୍ କରିଯାଉଛି, କାରଣ 3ର 2 ଟାଇମ୍ସ ହେଉଛି 6, 6ରୁ 1 ଲେସ୍ ହେଉଛି 5। ତେଣୁ ଫାର୍ଷ୍ଟ ପାର୍ଟଟା ପାସ୍ କରିଯାଉଛି। ତାହେଲେ ସେକେଣ୍ଡ ପାର୍ଟ ଯିବା। 35 ଅଛି, ଡିଜିଟ୍ ଗୁଡ଼ାକ ଇଣ୍ଟରଚେଞ୍ଜ କଲେ ସେ ହେଇଯିବ 53। ତାହେଲେ 53କୁ ଯଦି ମୁଁ ସବଟ୍ରାକ୍ଟ କଲି, ସେ ହେଇଯିବ କେତେ? 13ରୁ 5 କଲେ 8। ସେମିତି 4ରୁ 3 ସବଟ୍ରାକ୍ଟ କଲେ ହେଇଯିବ 1। ବର୍ତ୍ତମାନ ସେ ଦେଖିବା ଯେ ଆକ୍ଚୁଆଲି ଯେଉଁ ଡିଫରେନ୍ସଟା ଅରିଜିନାଲ ନମ୍ବରଠୁ 20 ଲେସ୍ ହେଉଛି ନା ନାହିଁ। ସବଟ୍ରାକ୍ସନ୍ କରିଦେଲେ ଇଏ ହେଇଯିବ 7, ଇଏ ଆସିଯିବ 1। ତେଣୁ 20 ଲେସ୍ ହେଉନାହିଁ। ତେଣୁ ଇଏ ମଧ୍ୟ ଆମର ରଙ୍ଗ ଆନ୍ସର୍। ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ନମ୍ବରଟି ଚେକ୍ କରିବା। 47, 47 ଫାର୍ଷ୍ଟ ପାର୍ଟ ପାସ୍ କରିଯାଉଛି, କାରଣ 4ର 2 ଟାଇମ୍ସ ହେଉଛି 8, 8ର 1 ଲେସ୍ ହେଉଛି 7। ନେକ୍ସଟ ପାର୍ଟ ହେଉଛି କେତେ ନା ଆମେ ଯିବା ନମ୍ବରକୁ। ବର୍ତ୍ତମାନ ମୁଁ ଡିଜିଟ୍ ଗୁଡ଼ାକ ଇଣ୍ଟରଚେଞ୍ଜ କଲି। ଇଣ୍ଟରଚେଞ୍ଜ କଲେ ସେ ହେଇଯିବ 74। ସବଟ୍ରାକ୍ସନ୍ କଲେ ହେଇଯିବ କେତେ? 14 7 କଲେ 7, 6ରୁ 4 ସବଟ୍ରାକ୍ଟ କରିଦେଲେ ସେ ହେଇଯିବ 2, 27 ପାଇଲେ। ବର୍ତ୍ତମାନ 47 ମାଇନସ୍ 27 କଲେ ତାହେଲେ ଡିଫରେନ୍ସଟା ଆମର 20 ଆସିଗଲା। ସେ କହୁଛି 20 ଲେସ୍ ହେବା ଦରକାର। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଅପସନ୍ 4ଟି ମୋର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.